ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ମେ 1ରୁ 18 ବର୍ଷରୁ ଅଧିକଙ୍କୁ ଟିକା। ବର୍ତ୍ତମାନ ସମୟର ଏକ ବଡ଼ ଖବର, ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ହେବ। ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 18 ବର୍ଷ ଅଧିକଙ୍କୁ ଏହି ପର୍ଯ୍ୟାୟରେ ଟିକାକରଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପ୍ରଥମ ଫେଜ୍ରେ ଆମେ ଦେଖିଥିଲେ ଯେ ବରିଷ୍ଠ ନାଗରିକଙ୍କ ପାଇଁ ଥିଲା, ଦ୍ୱିତୀୟ ଫେଜ୍ରେ ଥିଲା 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ତାଙ୍କ ପାଇଁ, ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ଯାହା ମେ 1ରୁ ରହିଛି ସେଥିରେ 18 ବର୍ଷରୁ ଅଧିକମାନଙ୍କୁ ଟିକାକରଣ କରାଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି କରୋନାର ଦ୍ୱିତୀୟ ଲହର ବିସ୍ଫୋରକ ରୂପ ଧାରଣ କରିଛି ଏବଂ ଭାରତରେ ହୁ ହୁ ହୋଇ ଏ ସଂଖ୍ୟା ବଢ଼ି ଚାଲିଛି। ଗତ କିଛି ଦିନ ହେଇଗଲା 2 ଲକ୍ଷରୁ ଉପରେ ସଂକ୍ରମିତଙ୍କ ସଂଖ୍ୟା ରହିଛି। ତେଣୁ ଟିକାକରଣ କେତେ ମାତ୍ରାରେ କେତେ ଶୀଘ୍ର ଦିଆଯିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ବର୍ତ୍ତମାନର ଏକ ବଡ଼ ଖବର ହେଉଛି ବର୍ତ୍ତମାନ ମେ 1ରୁ 18 ବର୍ଷରୁ ଅଧିକଙ୍କୁ ଟିକାକରଣ କରାଯିବ। Bureau report, Anurag TV.